ରୁହନ୍ତୁ, ରୁହନ୍ତୁ, ମୋତେ ମାରନ୍ତୁନି, ମୁଁ ସବୁ ସତ କଥା କହିଦେଉଛି।
କହ ତାହେଲେ, କହ ତୁ କାହା ପାଇଁ କାମ କରୁଛୁ?
ଆଜ୍ଞା, ଆମେ ସମସ୍ତେ ଭବାନୀ ପାହାଡ଼ସିଂହ ପାଇଁ କାମ କରୁ। ଆଜି ଆପଣ ଗୋଦାମରୁ ଯାହା ସବୁ ପାଇଲେ ସେସବୁ ତାଙ୍କର।
ରାହୁଲ, ମତେ ଏବେ ଗୋଟେ ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିବ।
Yes ma'am. ଚାଲନ୍ତୁ ମ୍ୟାମ୍, ମୁଁ ବି ଆପଣଙ୍କ ସହିତ ଯାଉଛି।
ନା, ମୁଁ ଯୋଉ କାମରେ ଯାଉଛି ସେଠିକି ମତେ ଏକୁଟିଆ ହିଁ ଯିବାର ଅଛି, ତେଣୁ ତମର ମୋ ସହିତ ଯିବା କିଛି ଦରକାର ନାହିଁ।
ଓକେ।
ସମ୍ଭବ ଉଷା ଏବେ ସେ ଘର ଛାଡ଼ି ଯିବାର ପ୍ଲାନ୍ରେ ଥିବେ। ତା ଛଡ଼ା ସେମାନଙ୍କ ପାଇଁ କିଛି ଅପସନ୍ ବି ନାହିଁ। I think ଏଇଟା ହିଁ ଠିକ୍ ସମୟ। ଏବେ ଯାଇକି ତାଙ୍କୁ ଦେଖା କରିବି ଆଉ ସେଠି ପହଞ୍ଚିକି ସବୁକିଛି ମୋ କଣ୍ଟ୍ରୋଲକୁ ନେଇଯିବି।
ଭବାନୀ ପାହାଡ଼ ସିଂ, ବାହାରକୁ ଆସ। ଭବାନୀ ପାହାଡ଼ ସିଂ।
କିଏ ମୋତେ ଏତେ ଜୋର ଡାକୁଛି? କାହାର ଏତେ ସାହସ ମୋ ନାଁ ଧରିକି ଚିତ୍କାର କରିକି ଡାକୁଛି? ଦେଖେ ସେ ମଣିଷ କିଏ। ବଂଶୁ, ତୁ ଏଠି?
ଭୁଲ କହିଲେ, ବଂଶୁ ନୁହେଁ, ଆଇପିଏସ ଅଫିସର ବଂଶିକା ପାହାଡ଼ ସିଂ।
ବଂଶୁ, ଏତେ ଦିନ ଧରି ତୁ କୋଉଠି ଥିଲୁ? ଯା ହଉ, ତତେ ଆଖି ସାମ୍ନାରେ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଚ୍ଛା, ବିଷ୍ଣୁ ତୋ ସାଙ୍ଗରେ ଆସିନି କି?
ରହିଯାଆନ୍ତୁ, ନିଜ ମୁହଁରେ ଟିକେ ବ୍ରେକ୍ ମାରନ୍ତୁ। ତା ଛଡ଼ା ତମେ ମୋ ପାଇଁ ଏବେ ଏଠି ମୋ ଜେଜେମା ନୁହଁ କି ମୁଁ ତମ ନାତୁଣୀ ହେଇକି ଏଠିକି ଆସିନି। ତମେ କେବଳ ଏବେ ମୋ ପାଇଁ ଭବାନୀ ପାହାଡ଼ ସିଂ, ଯାହାକୁ ଗୋଟେ ଅପରାଧୀ କହିଲେ ବି କିଛି ଭୁଲ ହବନି।
ତୁ ଇଏ କ'ଣ କହୁଛୁ ବଂଶୁ? ମୁଁ ଅପରାଧୀ?
ହଁ, ମୁଁ ଯାହା ବି କହୁଛି ଠିକ ହିଁ କହୁଛି। ଖାଲି ଗୋଟେ କଥା ଜାଣି ରଖ, ତମ ପାପର ଘୋଡ଼ାଟା ଏବେ ପୁରା ପୁରିଗଲାଣି, ଆଉ ତମେ ଲୋକଙ୍କ ସହିତ ଯୋଉ ଅନ୍ୟାୟ କରୁଛ ସେ ସବୁକୁ ମୁଁ ବନ୍ଦ କରିବାକୁ ଆସିଛି। ମାନୁଛି ଏଇ କିଛି ବର୍ଷ ଭିତରେ ତମେ ତମର ଗୋଟେ ବିରାଟ ବଡ଼ ସାମ୍ରାଜ୍ୟ ବନେଇ ଦେଇଛ, କିନ୍ତୁ ଏ ସବୁ କିଛି କେବଳ ବେଆଇନ କାମ ଉପରେ ଛିଡ଼ା ହେଇଛି। ମୁଁ ଏଇସବୁ ଅଧିକ ଦିନ ରହିବାକୁ ଦେବିନି। ଆଗରୁ ମୁଁ ସବୁ ଜାଣିକି ବି କିଛି କରିପାରୁନଥିଲି, କାହିଁକିନା ଆପଣଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ମୋ ପାଖରେ ସେତିକି ପାୱାର ନଥିଲା। ହେଲେ ଏବେ ଲିଗାଲି ମୁଁ ତମ ଉପରେ ଆରାମସେ ଆକ୍ସନ ନେଇପାରିବି, ଆଉ ଯିଏ ଦୋଷ କରିବ ତାକୁ ଦଣ୍ଡ ଦେବାର କର୍ତ୍ତବ୍ୟ ଏବେ ହେଉଛି ମୋର, କାହିଁକିନା ଏବେ ମୁଁ ହେଉଛି ଆଇନର ଜଣେ ରକ୍ଷକ। ଆଉ ଗୋଟେ କଥା ବି ମନେ ରଖ, ଏବେ ମୁଁ ତମକୁ ସେଇଠିକି ପଠେଇବି ଯୋଉଠି ଅନ୍ୟ ଅପରାଧୀମାନେ ରୁହନ୍ତି।
ପାରିବୁନି ବଂଶୁ, କିଛି ବି କରିପାରିବୁନି, କାରଣ ଏଇ କାମଟା ତୋ ମା କରିବାକୁ ବହୁତ ଚେଷ୍ଟା କରିଥିଲା, ତୋ ମା ବି ପାରିନଥିଲା। ସୋ ଏବେ ତୁ ବି ପାରିବୁନି।
ମୁଁ ପାରିବି, ଆଉ ଯୋଉଦିନ ମୁଁ ଏ କାମଟା କରିକି ଦେଖେଇବି ସେଇ ଦିନଠୁ ସବୁଦିନ ପାଇଁ ତମ ମୁହଁରେ ହସଟା ଉଡ଼ିଯିବ।